ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହୋଲିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କ ଜୀବନରେ ବହୁତ ବହୁତ ଖୁସିର ରଙ୍ଗ ଭରିଯାଉ। ଆମର ଆଜି ଆପାର୍ଟମେଣ୍ଟରେ ଯେମିତିକି ପ୍ରାୟ ସବୁ ଓକେଜନରେ ଗୋଟେ ଛୋଟ ଗେଟ୍ ଟୁଗେଦର୍ ହୁଏ, ଖିଆପିଆ ହୁଏ, ସେମିତି ଆଜି ହେଉଛି। ତ ଆମେ ସବୁ ତଳକୁ ଆସିଛୁ। କ୍ରିଷ୍ଣା ବି ବହୁତ ଏନ୍ଜୟ କରୁଛି, କ୍ରିଭି ଅଛି, ତାର ଭାଇ ବି ଗୋଟେ ଆସିଛି, କଜନ୍ ବ୍ରଦର।
କଣ ହେଲା? କଣ ହେଲା?
ତ ସେ ଖେଳୁଛି, ଏନ୍ଜୟ କରୁଛି। ଆମେ ଏଠି ତଳେ ଟିକେ ବୁଲୁଛୁ।
କଣ ହେଲା ମାମା?
ଆରେ ଆମେ ଦୌଡ଼ିକି ଯାଉଥିଲେ ମାଛ ଦେଖିବା ହେଲା, ଦେଇକି ନିଅ ଟିକେ ସ୍ପିଡରେ ପଳେଇ ଆସିଲା, କ୍ରିଭି ସାଙ୍ଗେ ଆସିଲା ନା, ସେଇଥିପାଇଁ ସେ ରାଗି ଯାଇଛି।
କ୍ରିଭି ରାଗି ଯାଇଛି।
ହଁ, ସେ କହୁଛି କାହିଁକି ତମେ ଜଲ୍ଦି ପଳଉଛ।
ଓହୋ, ସିଟ୍ here.
You can take. I can take you.
ତମେ କୋଉଥିରେ କଲର ଖେଳୁଥିଲ ଦେଖେଇଲ ସବୁ?
Let's go. Now you try. You try. ଆମେ pink ରେ ଖେଳୁଥିଲେ, pink ରେ।
ଇସ୍, ପିଙ୍କରେ।
Okay, I will.
ସକାଳେ ଏଠି ପିଲାମାନେ ଆସିକି ଦୁଇଟା ବାଲ୍ଟିରେ ଏଠି ରଙ୍ଗ କରିକି ପିଚକାରି ଖେଳିକି ଯାଇଛନ୍ତି 2-3 ଘଣ୍ଟା। ସେମାନେ ଆଜି ବହୁତ ଏନ୍ଜୟ କରିଛନ୍ତି।
Neo, oh, you can take Neo. Neo, how you are sitting? It is possible.
ଖାଇବା ପହଞ୍ଚିଗଲାଣି ଏବେ, ଅର୍ଡ଼ର କରାହେଇଥିଲା ବାହାରୁ, ତ ଖାଇବା ବାଲା ଆସିକି ଖାଇବା ଏବେ ଦେଇକି ଗଲାଣି। ସମସ୍ତେ ଟିକେ ଟିକେ ରଙ୍ଗ ଲଗା ଲାଗି ହେଉଛନ୍ତି, ତାପରେ ଖିଆପିଆ ହେବ।
ଏଇଠି ବସ।
ଆମର ଏଇଟା ଛୋଟ ଆପାର୍ଟମେଣ୍ଟରେ ଆମେ ରହୁଥିଲୁ। ଏଠି ମାତ୍ର 4-5ଟା ଫ୍ୟାମିଲି ହିଁ ରହୁଥିଲୁ। ତା ଭିତରୁ ପ୍ରାୟ ସମସ୍ତେ ସିନିୟର ସିଟିଜେନ୍ ହେଲେଣି। ଏ ଦୁଇ ଜଣ ହେଉଛନ୍ତି ଆମର ଘର ଅନର୍ ମଉସା ମାଉସୀ। ମୁଁ ୟାଙ୍କ ବିଷୟରେ କହିଥିଲି ସେଦିନ। ବହୁତ ଭଲ ପାଆନ୍ତି, ବହୁତ ଭଲ ଲୋକ।
କଣ ଲଗଉଛ ସେଟା
Apron.
ହାତରେ? ସେଟା କଣ
ସେଟା ଗୋଟେ ଏମିତି ପ୍ୟାଣ୍ଟ।
ଷ୍ଟାଇଲ କରିଦେଇଛୁ, ମୁଣ୍ଡରେ ବନ୍ଧା ବ୍ୟାଣ୍ଡଟାକୁ? ଆଚ୍ଛା, ମ୍ୟାଚିଂ କରିଦେଇଛୁ। ଆଉ ଆଜି ଆମେ ବାହାରିଛୁ, ଗୋଟେ କ୍ରିଷ୍ଣାର ଗୋଟେ ସାଙ୍ଗର ବାର୍ଥଡେ ଅଛି, ତ ଆମେ ସେ ବାର୍ଥଡେକୁ ଯିବୁ ବୋଲି ଏବେ ବାହାରିଛୁ ସମସ୍ତେ। ତାଙ୍କର ବାର୍ଥଡେରେ କହିଥିଲେ କି ସମସ୍ତେ ଗ୍ରୀନ୍ କଲର୍ ପିନ୍ଧିକି ଆସିବ। ଆମର ଥିମ୍ ଅଛି ଗ୍ରୀନ୍ କଲର୍, ସେଥିପାଇଁ ଆମେ କ୍ରିଷ୍ଣାର ଏଇ ଗ୍ରୀନ୍ କଲର୍ଟା ଥିଲା ଲେହେଙ୍ଗା, ଆଉ ମୋର ବି ଏଇଟା ଗୋଟେ ଗ୍ରୀନ୍ କଲର୍ର ଲେହେଙ୍ଗା ଥିଲା। ତଳଟା ଗ୍ରୀନ୍ ନୁହଁ, ବ୍ଲାକ୍ ଗ୍ରୀନ୍ ମିଶା ଅଛି। ତ ଯାହା ଥିଲା ଆମେ ସେମିତି ପିନ୍ଧିକି ଯାଉଛୁ। ଦେଖି ଚାହିଁଲୁ ମାମା, କ୍ରିଷ୍ଣା ତାର ନିଜେ ନିଜେ କେତେ ମେକଅପ୍ ହେଲାଣି।
ଲାଗୁନି।
ଲଗେଇ ଦଉଛି। ଗ୍ରୀନ୍ କଲର୍ ଲେହେଙ୍ଗା, ଏଇଟା ବ୍ଲାକ୍ କଲର୍ ଏମିତି ମୟୂରୀ ପ୍ରିଣ୍ଟର। ଏଇଟା ଗୋଟେ ଥିଲା ଆମର ଡାନ୍ସ ପାଇଁ, କ୍ରିଷ୍ଣାର ମୋର ସେମ୍ କାଟିଥିଲୁ। ତ ମୁଁ ଭାବିଲି ଆମର ଶାଢ଼ୀ ତ ସବୁ ପ୍ୟାକ୍ ହେଇଯାଇଛି, ନହେଲେ ଗ୍ରୀନ୍ କଲର୍ ଶାଢ଼ୀ ବି ଥିଲା, ଆଉ ପ୍ୟାକ୍ କରିଦେଇଛି। ମୋତେ ଆଉ ଖୋଲିବାକୁ ଟାଇମ୍ ମାନେ ନାହିଁ, ଧୈର୍ଯ୍ୟ ନାହିଁ, ସେଥିପାଇଁ ମୁଁ ଏଇ ଲେହେଙ୍ଗାଟା ପିନ୍ଧିକି ପଳଉଛି। ତାହେଲେ ଆମେ ଏବେ ଯାଉଛୁ ବାର୍ଥଡେକୁ। ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ବାର୍ଥଡେ ସେଲିବ୍ରେସନ୍ ହେଉଛି କ୍ରିଷ୍ଣାର ଫ୍ରେଣ୍ଡର। ଚାଲ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାର୍ଥଡେ ଯେଉଁଠି ହେଉଛି ଯାହା ଘରେ। ଏଇଟା ହେଉଛି ଆକ୍ଚୁଆଲି ହୋଲି ପୂର୍ବ ଦିନ ସନ୍ଧ୍ୟାର ବାର୍ଥଡେର ଭିଡ଼ିଓଟା ମୁଁ ଏଥିରେ ଯୋଡ଼ି ଦେଇଛି। ଏଇଟା ଆଗ ଦିନର ଭିଡ଼ିଓଟା, ଆଜିର ଭିଡ଼ିଓ ନୁହଁ। ତ କ୍ରିଷ୍ଣା ଗିଫ୍ଟ ନେଇକି ରେଡ଼ି ହେଇଗଲାଣି ତା ଫ୍ରେଣ୍ଡକୁ ଦେବ ବୋଲି। ତ ଏଣ୍ଟ୍ରି କଲାବେଳକୁ ଏଠି ବାର୍ଥଡେ ବୟର ଫଟୋସୁଟ୍ ଚାଲିଛି। ତାଙ୍କର ଘର ଆଗରେ ବିରାଟ ଜାଗା, ତ ପୁରା ଫୁଲ ଲଗେଇକି, ମୁଁ ବହୁତ ଦିନ ହେଲାଣି ଆସିନଥିଲି, 2 ବର୍ଷ ହେଲାଣି ୟାଙ୍କ ଘରକୁ। ତ ପୁରା ବଢ଼ିଆ ସେ ଫୁଲ ଲଗେଇକି ପୁରା ବଗିଚା କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏମାନେ ପିଲାମାନେ ଯେତିକି କ୍ଲୋଜ୍ ଫ୍ରେଣ୍ଡ ନୁହନ୍ତି, ଆମେ ମା ମାନେ ବହୁତ କ୍ଲୋଜ୍। ମାନେ ଏଇ ଯେଉଁ ବାର୍ଥଡେ ବୟ ଯିଏ ଅଛି, ତା ନାଁ କ୍ରିସ୍, ତାକୁ ଇସୁ ବି ଡାକନ୍ତି। ତ ତାର ମାମା ଯିଏ ଆଉ ମୁଁ, ଆମେ ବହୁତ କ୍ଲୋଜ୍। ଆଉ ଆମର ଆଉ ଜଣେ ବି ଫ୍ରେଣ୍ଡ ଅଛି ସାନା ବୋଲି କ୍ରିଷ୍ଣାର, ତାର ମାମା, ଆମେ ତିନି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ଇଏ ଆମର ବାର୍ଥଡେ ବୟର ମାମା, ସୁନ୍ଦରୀ ମାମା ପୁରା ବାର୍ଥଡେ ବୟର।
ଆଉ ବାର୍ଥଡେ
ତାଙ୍କ ଘରକୁ କେମିତି ସଜେଇଛନ୍ତି, କେତେ ପ୍ରକାର ଭୋଗ ଆଜି ତାଙ୍କର ହୋଲିରେ ବଢା ହବ। ବ୍ଲଗ ଚ୍ୟାନେଲରେ ପଡିବ, ହେଲା, ଦେଖିଦବ।
ଟ୍ରିପନା ଆଣ୍ଡ ଡଲ୍ ଆଣ୍ଟି।
ଏଇଠି ଏଇଠି।
ଆମ ଷ୍ଟେଜକୁ ଚାଲ ଯିବା।
ହଁ, ସେଇଠି ଚାଲ, ଫଟୋ ଉଠେଇବା।
ଭଲ ଲାଗିବ ନା?
ଆମ୍ବ ଫାମ୍ବ ହେଇଛି ଏଠି ଭଲ। ହେଇ ପରା, ଏଇଠି ଦେଖ କେତେ ଆମ୍ବ ହେଇଛି ଏଠି। ଏଇଟା ଆଗ ହେଇଗଲାଣି ଏଇ ଆମ୍ବଟା, ମାନେ ଏବେ ବଉଳ ଆସିଛି। ଏଇଠି ବି ଉପରେ ବି ହେଇଛି। ଆଙ୍କର ଆରମ୍ଭ ହେଇଗଲା। ଏପଟେ ଫୁଲ ପୁରା ବାଗାନ। ଆଉ
ମୁଁ ଯେତେବେଳେ 2-3 ବର୍ଷ ତଳେ ୟାଙ୍କ ଘରକୁ ଆସୁଥିଲି, ୟାଙ୍କର ଏଇ ବାଡ଼ିରେ ପରିବା ଚାଷ ଖାଲି କରୁଥିଲେ। କିନ୍ତୁ ଏବେ ପୁରା ନୂଆ ଲୁକ୍, ପୁରା ଚାରିଆଡ଼େ ଖାଲି ଫୁଲ ହିଁ ଫୁଲ, ଯେଉଁଠି ଦେଖିବ ଫୁଲ। ବହୁତ ସୁନ୍ଦର ଲାଗୁଛି। ଦିନରେ ଆହୁରି ବଢ଼ିଆ ଦେଖାଯାଉଥିବ, ରାତିରେ ତ ଲାଇଟ୍ ଫାଇଟ୍ ଦେଇକି ସଜେଇ ଦେଇଛନ୍ତି। ଏଠି ବାଇଗଣ ଗଛରେ ବାଇଗଣ ବି ଧରିଛି। ଆଗରୁ ମୁଁ ଯେତେବେଳେ ଠେକୁଆ ରଖିଥିଲି ଘରେ, ମୁଁ ଆଙ୍କ ବାଡ଼ିରୁ ଆସିକି ଘାସ ନେଇକି ଯାଉଥିଲି ଠେକୁଆମାନଙ୍କ ପାଇଁ, ପୁରା ବୁରାରେ ଭର୍ତ୍ତି କରିକିନା। ଆଉ ବହୁତ ଆସିବା ଯିବା ଥିଲା। ଏବେ ଏଇ କରୋନା ପାଇଁ ହିଁ ସ୍କୁଲ ବନ୍ଦ ହେଲା ବେଳକୁ ଆମର ଆଉ ଯିବା ଆସିବା ବି ବନ୍ଦ ହେଇଯାଇଛି। ଆମେ ତିନି ଜଣ ମା ମାନେ ଏଇ ଇସୁର ମାମା, ମୁଁ ଆଉ ସାନାର ମାମା, ସାନା ବି ଗୋଟେ ଫ୍ରେଣ୍ଡ ଅଛି ଆମ ଝିଅର। ତ ଆମେ ତିନି ଜଣ ବହୁତ କ୍ଲୋଜ୍ ହେଇଯାଇଥିଲୁ, ମାନେ ବହୁତ ସାଙ୍ଗ ହେଇଯାଇଥିଲୁ। ତ ଏବେ ଆଉ ବେଶୀ କାହାରି କାହା ସାଙ୍ଗରେ ଦେଖା ସାକ୍ଷାତ ହେଉନି। କ୍ରିଷ୍ଣା ଏଠି ବସିକି ତାର ଭିଡ଼ିଓ ଦେଖୁଛି। କ୍ରିଶୁର ଫାଷ୍ଟ ଛୋଟବେଳର ବାର୍ଥଡେର ଭିଡ଼ିଓ ଏଠି ଲଗା ହେଇଛି, ସେ ବସିକି ତାର ଦେଖୁଛି ଏଠି। ସତରେ ବହୁତ ସୁନ୍ଦର ଦେଖାଯାଉଛି ଫୁଲକୁ ପୁଣି ରଙ୍ଗ ବେରଙ୍ଗର ଲାଇଟ୍, ପୁରା ହୋଲିର ମାହୋଲ ଏଠି। ୟାଙ୍କର ଏଠି ଫଟୋ ଉଠେଇବା ଚାଲିଲାଣି ନାଲି ନାଲି ଲାଇଟ୍ରେ। ତ ଯେମିତିକି ତାଙ୍କର ଥିମ୍ ଥିଲା ଗ୍ରୀନ୍ କଲର୍ର, ସେଥିପାଇଁ ପ୍ରାୟ ସବୁ ଲେଡ଼ିସ୍ ମାନେ ବେଶୀ ଗ୍ରୀନ୍ କଲର୍ର ଡ୍ରେସ୍ ବା ଶାଢ଼ୀ ଯିଏ ଯାହା ପାରିଛନ୍ତି ପିନ୍ଧିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ବାର୍ଥଡେ ବୟ, ତା ମାମା, ତା ବାବା ସମସ୍ତଙ୍କର ବି ଗ୍ରୀନ୍ କଲର୍ର ଅଛି।
ଦେଖ, ସେ ଡଲଟା ଦେଖ, ଡଲ ବାଲା କେକ୍।
ଯାଅ ଆଜି କେକ୍ କାଟିକି।
କାଟିବି ମମି, ମମି କାଟିବି, କାଟିବି।
ଖାଲି ହାଫେ ମୋର ଭୁଲ ଆସିବନି। କାଇଁ ତୁ ମୋର ଭୁଲ ଇଆଡ଼ିକି ଇଆଡ଼ିକି ଇଆଡ଼ିକି।
ନିଅ ନିଅ, ଲାଗିଗଲା ଲାଗିଗଲା। ନିଆଁ କୋଉଟା? ଓ, ଇଏ ପିପରମେଣ୍ଟ ନିଆଁ ଲାଗୁଛି ନାଇଁ?
ଖିଆପିଆ ସାରି ଲାଷ୍ଟରେ ଫାୟାର ପାନ ଖାଇକି, ନିଆଁଲଗା ପାନ ଖାଇକି ଆମେ ଏବେ ବିଦାୟ ନେଉଛୁ। ତ ଯଦି କିଏ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଯଦି ଆମକୁ ଏମିତି ଦେଖିବାକୁ ଚାହୁଁଥିବେ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ଏବେ ଏଠୁ ବିଦାୟ ନେଉଛୁ। କିନ୍ତୁ ବାର୍ଥଡେ ବୟର ମାମା ମାନେ ଆମର କଣ୍ଢେଇ ମ୍ୟାଡ଼ାମ୍ ମିଳୁନାହାନ୍ତି। ଖୋଜି ଖୋଜି ଗଲାବେଳେ ତାଙ୍କୁ ଦେଖା କରିବୁ ବୋଲି ତ ମୁଁ ତାଙ୍କୁ ଏବେ ଖୋଜୁଛି କେଉଁଠି ସେ ଅଛନ୍ତି। ଯାହାକୁ ଦେଖିଲେ ଖାଲି ଗ୍ରୀନ୍ ଗ୍ରୀନ୍ ଶାଢ଼ୀ ପିନ୍ଧିଛନ୍ତି। ତ କଣ୍ଢେଇ ମ୍ୟାଡ଼ାମ୍ ତାଙ୍କ ଭିତରେ କେଉଁଠି ଲୁଚି ଯାଉଛନ୍ତି, କେଉଁଠି ଚାଲ ଦେଖିବା।
ଭାଇ ପାନ ଖାଇଲେନି? ଭାଇ ପାନ ଖାଇଲେନି? Thank you, thank you, thank you, thank you, thank you.